ସବୁ ଖେଳ ବିଗାଡ଼ି ଦେଲା ଅବକାରୀ ବିଭାଗ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଅବକାରୀ ବିଭାଗର ଓଆଇସି ଆଶିଷ ବେହେରା ବିଶେଷ ସୂତ୍ରରୁ ଖବର ପାଇ ଗୋଟିଏ ଟିମ୍ କରି ଆଜି ଭୋର ସକାଳୁ ଟିଟିଲାଗଡ଼ ବ୍ଲକ ଅନ୍ତର୍ଗତ ମନିକା ପଞ୍ଚାୟତ ଖାସମୁଡ଼ା ଜଙ୍ଗଲରେ ପହଞ୍ଚିଥିଲେ। ଆଗକୁ ନୂଆଖାଇ ଆସୁଥିବାରୁ ରନ୍ଧା ମଦ ବଜାରରେ ବିକ୍ରି କରିଥାନ୍ତେ। ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। ମଦ ମାଫିଆମାନେ ତାକୁ ରାନ୍ଧି ଚଡ଼ା ଦରରେ ବିକ୍ରି କରିଥାନ୍ତେ। ସବୁ ଖେଳ ବିଗାଡ଼ି ଦେଲା ଅବକାରୀ। ଜଙ୍ଗଲରୁ 850 କେଜି ମହୁଲ ପାଚ ଓ 60 ଲିଟର ଦେଶୀ ରନ୍ଧା ମଦ ଜବତ କରିଛି। ସବୁ ମାଫିଆମାନେ ଫେରାର ମାରିଲେ। ଟିମ୍ ଥିଲେ ଟିଟିଲାଗଡ଼ର ଓଆଇସି ଆଶିଷ ବେହେରା, ସତ୍ୟନାରାୟଣ ପ୍ରଧାନ, ବୁଲୁ ସେଠୀ ଏବଂ କୁମୁଦିନୀ ମଲ୍ଲିକ। ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।